Guys, I am Priti. Welcome to my YouTube channel Ashapriti 143. ସକାଳ ହେଇଗଲାଣି, ଚାଲନ୍ତୁ ଦେଖିବା ସକାଳେ ଆମର ଘରେ କ'ଣ କ'ଣ କାମ ଚାଲିଛି। ଚାଲନ୍ତୁ ଦେଖିବା। ଦେଖ।
ମୁଁ ଦେଖିନି ଗାଧେଇଛି ନା ଦେଖିନି।
ଦେଖ, 8ଟା ହେଲାଣି, ଗାଧଉନ, ତାହେଲେ ତମକୁ କ'ଣ କରାଯିବ?
ମୁଁ ଗାଧେଇନି ଦେଖିନି ସେମିତି ହେଇଛି, ସେ ଫଟୋ ଉଠଉଛି ନା।
ଏଇ ଜୁଳ ପୁଅର ବା ଚୁଟି ପକେଇତେ ଯିବ 12 ତାରିଖ।
ଗେଞ୍ଜି ଗୁଡ଼ା ଟାଣି ଆଣ ବୁଝିଲୁ ତ ନା ଭିଡ଼ିଓ କରୁଛୁ ତ ମୁଁ ଇଏ କଣ ମାନେ ଗାଧେଇନି, ସଜବାଜ ହେଇଥାନ୍ତି, ଭିଡ଼ିଓ କରିଥାନ୍ତି।
ଆମର ବାବା ଆସିଗଲେ ଦୋକାନ ନେଇକି। ଆମ ଭାଉଜଙ୍କୁ ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଇବା ପାଇଁ ପୁଣି କାନ୍ଦୁଣୁ ମାନ୍ଦୁଣୁ ହେଇଗଲେଣି। ଭାଇମାନେ, ଆଇସ୍କ୍ରିମ୍ ଯିଏ ଖାଇ ଆସନ୍ତୁ। ଦେଖନ୍ତୁ ଆମର ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆସିଯାଇଛି, ଯିଏ ଖାଇବେ ପଳେଇ ଆସ। ମି, ତମେ କ'ଣ ଖାଇବ?
ପଇସା ନାହିଁ, ଚାଲ।
ଆଇ କ'ଣ ଖାଇବେ?
କଣ ଆଣ, କଣ ଆଣ?
10 ଟଙ୍କିଆ କ'ଣ?
କଣଟା? ଚକୋଲେଟ।
ଏଇଟା ନା?
ହଁ।
ଭାଇ, ଏଇ ଆଇଲୁ।
ନିଅ। ଆଇ, ତମେ କଣ ଖାଇବ?
କାମ କରୁତେ।
ମି, ତମେ କ'ଣ ଖାଇବ?
ଚକୋଲେଟ।
ବାପା ଆଣିଦେଲେ ବାଦାମ।
ବାପାଙ୍କ ଚକୁଆ ନା ମିଙ୍କ ଚକୁଆ ନା?
ବିସ୍କୁଟ।
ଆମର
ମି।
କଣ ଇଏ?
ମୁଁ ଆଇସ୍କ୍ରିମ୍ ଖାଇମି, ଆଉ ଜଣେ ସେଠି ଅନେଇ।
ହାଏ ଫ୍ରେଣ୍ଡ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଇସ୍କ୍ରିମ୍ ଖାଇ ନା ଖାଅ ନା, ମୁଁ ଖାଇଦଉଛି। ଏଇ ତ ଗୋଟେ ଆଇସ୍କ୍ରିମ୍, ଡବଲ ଆଇସ୍କ୍ରିମ୍ ମୁଁ ଖାଇମି। ଆଉ ଇଏ ଏଠି ମେକଅପ୍ ନେଉଛନ୍ତି କାହିଁକି କୁନି? ଭିଡ଼ିଓ ବନେଇବେ।
ଆଜ୍ଞା। ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମର ଗୋଟେ ଛୋଟିଆ କୁନି ପୁଅ, ସେ କେମିତି ଆଇସ୍କ୍ରିମ୍ ଖାଉଛନ୍ତି।
ସେଇଟା ଆମ ହଁ।
ଏଠି କେତେ?
ଦେଖନ୍ତୁ ଆମ ଭାଉଜ କୋଉଠି ବସିଛନ୍ତି ଏବେ।
ଦେଖିକି ଆଣିଦେଲି ବାପାକୁ କହିନି ଯା ମାର ଆଣିଦେ ବାପାକୁ ତାର ଯେତିକି ତା ବାପା ଆଣିଲେ ତା
ସବୁ ତ ତୋର, ତତେ କିଏ ମନା କରୁଛି?
କୁଆଡେ ଯିବି? ବୁଲିକି ଆସିସାରିଲେଣି।
କେମିତି ପୁଅ ପାର୍ଲର ଯାଇଥିଲୁ।
ଦେଖ, ଏଟା ହଉଛି ମଖନ ଖିଆ ସୀତା।
ଫଟୋ ଉଠେ ମା।
ଏଟା ମଖନ ଖିଆ। ତାଙ୍କ ମା ହଉଛନ୍ତି ତରକାରୀ ଚୁରଣୀ, ତରକାରୀ ଖିଆ। ଆଉ ତାଙ୍କ ପୁଅ ହଉଛନ୍ତି ମଖନ ଖିଆ।
ଏ ସେ ପୁରା ଗୋଟା ହଉଛନ୍ତି।
ଏଟା ହଉଛନ୍ତି ମ୍ୟାଗି ଖିଆ। ମୁଁ ହଉଛି ଆଇସ୍କ୍ରିମ ଖିଆ।
ଆଇସ୍କ୍ରିମ ଚୁରୁଣି।
ନା, ମୁଁ ଦେଖେଇକି ଖାଉନି।
ଆଇସ୍କ୍ରିମ୍ ଚୋରି କରି ଏବେ ଖାଉଛନ୍ତି ପ୍ରୀତି।
ଲୁଚେଇ ଖାଉଥିଲା, ଆମେ କହିମୁ ବୋଲି ଆସିକି ଦେଖିକି ଖାଇଲା। ଦେଖିଲେ ମୋ ପୁଅକୁ ଦେଖ।
ଓ ମସ୍ତ ଦୁଶୁଛୁ। ଆଉ ଇଏ ଗୋଟେ ତଳେ ଆମର।
କଣ କଣ କଣ?
ତାର ସେଇ ଦେଖେଇବୁ ଗଲା।
କଣ?
ଜାଣିପାରୁଥିଲେ ସେ ଜାଳି କରିଛି। ଇଏ କଣ? ତାଙ୍କୁ ଡାକୁଛି, ଦେଖ ମତେ ନିଶୁ।
ଏଇ
ନିଶି ନିଶି
ଆମର ଏଠି ଭାଉଜ ଖାଲି ମତେ ଦିଅ ମତେ ଦିଅ ହଉଛନ୍ତି, କିନ୍ତୁ ତାଙ୍କ
ମିର ମୋର ପାନ ଖାଉଛି ବୋଲି ଆଉ ଜଣେ ସହିପାରୁନାହାନ୍ତି।
ଛଅଟା ଖାଲି ମାଡ଼ ବା କିଛି ନୁହଁ। ସେ ଯିବ ଦେଖିବା, ବନ୍ଦ କର ହେଲା। ପସନ୍ଦ ନୁହଁ ଏଟା ଆମ କାହାକୁ ପସନ୍ଦ ନୁହଁ ପାନ ଖାଇବାଟା।
ସହିପାରୁନା। ତମେ ଖାଇବ କି? ତମେ ଖାଇବ କି?
ନା, ଆମ ଦରକାର ନାହିଁ।
ଠିକ ନା।
ମିର ମୋର ଖାଇମୁ, ତମେ ନ ଖାଇଲେ ଆମଠୁ।
ଓ ଭୁବନ ବମ୍ପିଳ ନେମୁ ଡାକ୍ତରଖାନା।
ଅଇନା ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଆମର ଇଏ ମ୍ୟାଡାମ ଅଇନା ବସିକି ଭାଙ୍ଗିଦେଲେଣି।
ଆ ତମେ କିଏ ଆ କହିବି ଆ କରୁନା।
କହିବୁ
ମୋର ହେଇନି।
ଖାଲି ମାଡ଼ ହବ, ମାଡ଼ ଛଡା କିଛି ବି ହବନି ହେଲା।
କାଇଁ ଲୋ, ମୋର କାଇଁ ଫୁଟୁନି ତ?
ତାଙ୍କର ମଶା ଫୁଟୁନି। ସେ ଲୁଗା ଭିଡିକି ଏଠି ମଶା ଫୁଟଉଛନ୍ତି, ତାଙ୍କର ମଶା ଫୁଟୁନି।
କାଇଁ ଲୋ?
କାଇଁ ଲୋ ଫୁଟୁନି କାଇଁ?
କାଇଁ ଲୋ ଫୁଟୁନି ତ କାଇଁ?
କାଇଁ ଲୋ ଫୁଟୁନି ତାଙ୍କର? କି କଥା, ତାଙ୍କର ଫୁଟୁନି। ହେଇ ହେଇ ହେଇ, ସେ ବୁଲଉଛନ୍ତି କିନ୍ତୁ ସେ ଫୁଟୁନି।
କାଇଁ ମୁଁ ତ ଭୁଲ ହଉଛି। ନା, କାଇଁ ଗୋଟେ ବି ଫୁଟୁନି।
ଏ ଗୋଟେ ବି ଫୁଟୁନି। ଆଉ ମଶା ଯୋଉଠି ନଥିବ ସେଇଠି ବୁଲେଇଲେ କୋଉଠି ଫୁଟିବ? ବୁଲାଅ ବୁଲାଅ।
ଖାଲି ଲାଇଟ୍ ପରେ ନ ଆସେ ହାତରେ। ମୁଁ ବା ଟିପିଛି।
ଏଇ ବା ଟିପିଛନ୍ତି ଯେ, ଏଇ ଟିପିଛନ୍ତି ଯେ।
ଦେ ଦେ। ଦେଖୁନ ଆଜି କି ସୁନ୍ଦର କରିଦେଉଛନ୍ତି ସବୁ ଚଡ଼ମଡ଼ ଚଡ଼ମଡ଼।
କିଏ କିଏ?
ମାର୍କେଟ କିଏ ଯିବ? ଆସନ୍ତୁ ଯିବା ମାର୍କେଟ।
କେହି ଯାଅନା କହିଥିଲି ନା, ତମକୁ ଖାଇକି ତମ ଘରେ ଖାଇଦେ, ତାପରେ ମାର୍କେଟ ଗଲେ ମାର୍କେଟ ଯେତେବେଳେ ଖାଇକି ସେ ଡ୍ରେସ୍ ପ୍ୟାଣ୍ଟକୁ ସବୁ ଖାଇଦେ। ଯିଏ କଞ୍ଚା ମାଛ ଖାଇ, ମୁଁ ଖାଲି ରୋଷେଇ କରୁ କରୁ ବସେଇ ଦେଇକି ଗନି ଟିକେ ପାଣି ପାଇଁ।
ମିଛ, ମିଛ।
ପାଞ୍ଚ ପିସ୍,
4 ପିସ୍ ମାଛ ରଖି ଯାଇଥିଲ, ମିଛ କହୁଛ, ମିଛ।
5 ପିସ୍ ଭଜା ମାଛ ରଖିଥିନି, 4 ପିସ୍ ଅଛି।
ଗୋଟେ ମାଛ ମୁଣ୍ଡଟା ଫାଳ କନେ ଦି ଫାଳ ହବ କି ନାହିଁ? ମାଛଟା ତରକାରୀ ଗୋଟେ ଫାଳ ଅଛି, ଆଉ ଗୋଟେ ଫାଳ ମୁଣ୍ଡ ନାହିଁ। ତାହେଲେ ଖାଇଲା କିଏ?
ମିଛ।
ଏଇଆଙ୍କୁ ବସେଇ ଯାଇଛି, ମାନେ ଏଇ ଖାଇଛନ୍ତି।
ଏଇଟା ମାଡ଼, ମିଛ କହିଲେ।
ଏଇ ଖାଇଛନ୍ତି। ଏଟା ମାଛ ଚୁରୁଣି ଏଟା।
ମତେ ମାଛ ପସନ୍ଦ ନୁହଁ।
ମାଛ ଚୁରୁଣି ଦେଖିଏ, ରାତି କୋଉଭଳିଆ ଖାଇବେ କିଏ?
ମୁଁ ଯାଉଛି ମାର୍କେଟ, ଟାଟା, ବାଏ ବାଏ।